ଭାଇ ମଥୁରା କଟକରେ ରହିଲା।
ଦେବକୀ ନିକଟରେ।
ଆମର ବାବୁ ଗୋଟେ 10 ଟଙ୍କାଟେ ଦେଇକିରି ପଚାରିଛନ୍ତି।
କଣ ବୋଲି?
ଯେ ଯୋଉ ଝିଅ ପିଲାମାନେ କଣ ହଉଛନ୍ତି ପରା?
କଣ?
କଣ ହେଲା ମା?
ଦଉନ କହି ଏ ଗର୍ଭବାସ ହେଲେ କେଣ 8 ମାସରେ କାହିଁକି ପିଠା ଦଉନାହିଁ?
କଣ ହଉଛି?
7 ମାସ ଦଉଛନ୍ତି, 9 ମାସ ଦଉଛନ୍ତି, 8 ମାସରେ କି 6 ମାସରେ କାହିଁ ଦଉନାହାନ୍ତି?
8 ମାସରେ 6 ମାସରେ ଦଉନାହାନ୍ତି।
ହଁ।
9 ମାସରେ ଦଉଛନ୍ତି।
ଆଉ 5 ମାସରେ ଦଉଛନ୍ତି, 7 ମାସରେ ଦଉଛନ୍ତି।
7 ମାସରେ। ହେଲେ ଏଇଟା କହିବାକୁ ପଡିବ କି ଭାଇନା?
ଆଉ କହିବନି, ପଇସା ନେଇଯିବ। ଏଇ ପଇସା ନବା ହାରା ଆଡେ ପୁରାଣ ବୋଲେ ଇଆଡ଼େ ସିଆଡ଼େ।
ଏଟା କହିକିରି କାଲି କୋଟା କୋଟି ମକୁନ୍ଦପୁରରେ, ଏଟା କହିକିରି କାଲି ମକୁନ୍ଦପୁରରେ କୋଟା କୋଟି ହେଇଥିଲା ପୁରା। ଆଉଥରେ ସେଇଟା ଆଗା ହେଲେ ଆଜ୍ଞା, ବାବୁ ପଚାରିଲେ ବୋଲି ପୁଣି ନାହିଁ ଅଭିମାନ, କହିଦେବା ବୋଲି ପୁଣି ଗର୍ବ ନାହିଁ ମନ। ମାତ୍ର ବସିଛନ୍ତି ମା ମାଉସୀ ମୋର ଗୁରୁଜନ। ଆଜ୍ଞା, ପ୍ରକୃତ ଜାଣିବା କଥା ଏ ଅଟଇ, କାହିଁକି 8 ମାସରେ ନ ଦିଅନ୍ତି ନେଇ? ହେ ପଣ୍ଡିତ ଜନ ଧରନ୍ତୁ କର୍ଣ୍ଣ, ଏଇଟା ଲେଖା ହେଲା ଗୁପ୍ତ ଭାଗବତ କଥାଟି ଶୁଣ। ବ୍ରହ୍ମାଙ୍କର 8 ଗୋଟି ସୁତ ବିଚାର କରନ୍ତି ହେ ଦେଖ ପ୍ରକୃତ। ଗୋମେଧ ଯାଗ ନଈ ମିଶା ବନରେ ବସିଣ କରୁଥାନ୍ତି ଏ ଦେଖ ସେଠାରେ। ଗୋଟିଏ ଗାଈ ଯଜ୍ଞରେ ଆହୁତି ଦିଅନ୍ତି 8 ଭାଇ। ତାପରେ ଗାଈକି 8 ଭାଗ କରନ୍ତି, 8 ଭାଗ କରି ମାଂସ ଯାକ ଖାଉଥାନ୍ତି।
ଏଇଟା ଗୋମେଧ ଯାଗ ବୋଲି ପୁରାଣ ଲିଖନ, ଏମିତି କର୍ମ କରନ୍ତି ଋଷିଗଣ। ଯୋ ଗାଈଟାକୁ ବଧ କରୁଥାନ୍ତି, ତାହାର ମାଂସକୁ ଋଷିଏ ଖାଅନ୍ତି। ମାତ୍ର ଗାଈକି କରି ରହୁ ଶୁଦ୍ଧି। ଏ ବାବୁ ଲାଞ୍ଜଟାକୁ ଧରୁଛନ୍ତି ଆଜି, ଯେତେବେଳେ ଗାଈର ଲାଞ୍ଜ ମୁନିବର ଚଞ୍ଚଳ ଜୀବଦାନ ଆସଇ ଗାଈର। ଦିନକର କଥା ଶୁଣ ସୁଜନ, ଗୋଟିଏ ଋଷିର ନାମ ଅଟଇ ଚବନ।
ଇଏ ଯୋ ଚବନଙ୍କ ଭାରିଜା ଅଟେ ପଦ୍ମାବତୀ, ଥିଲା 8 ମାସ ଗର୍ଭ ସେ ଯୁବତୀ।
ଠିକ।
କହିଲା ଶୁଣ ହେ ପ୍ରାଣ ଈଶ, ଖାଇବାକୁ ନ ରୁଚୁ ଅଛି ମତେ ଅବଶ୍ୟ, ଆଳସ୍ୟ ଲାଗେ ଶରୀରକୁ ମୋର, କିଛି ସ୍ୱାଦିଷ୍ଟ ପଦାର୍ଥ ଆଣିବ ହେ ସତ୍ୱର। ଏହା ଶୁଣି ଚବନ ମନେ ବିଚାର କଲେ, ଯୋ ଗୋମାଂସ 8 ଭାଗରେ ବାଣ୍ଟିଥିଲେ, ଯୋ ବାବା ପୂର୍ବ ପରି ମୁନିବର ବସିଲେ 8 ଭାଗ ଭାଗରେ ତାଙ୍କର, ତହିଁରୁ ଗୋଟିଏ ଚେକା ମାଂସ ଆଣିଲେ, ଭାରିଜା ପାଇଁ ନେବି ବୋଲି ପଣତ କାନିରେ ବାନ୍ଧି ଦେଲେ।
ଠିକ। ଇଏ ବାବୁ ଯେତେବେଳେ ଅଣ୍ଟାରେ ଦେଲେ ଖୁଞ୍ଚି, ଜୀବନ ଗାଈଟାର ଦେଉଥାନ୍ତି ନବ ଋଷି।
ହେଲେ ଭାଇ, ଏ ଚବନ ମହର୍ଷି କଣ କଲେ ନା ମାଇପ କଥାରେ ଭାଇମାନଙ୍କ ପାଖରେ ଦ୍ରୋହ କାମ କଲେ।
ହଁ।
ଆଜ୍ଞା, ଆମର ଶାସ୍ତ୍ର ଲେଖିଛି, ମାଇପ ଚାକର ପୁଅର ଘୋଡା ନୀତି ପାଠ ପଢା ହେଲେ ଭାକୁଡା।
ମାଷ୍ଟରେ, ତମେ ଏଇଟା ଭୁଲ କହୁଛ।
କଣ?
ମାଇପର କଥା ଯଦି ନ ଶୁଣିବ କିଏ ଦେବେନି।
ଏ
ଏଇ। ମାଉସୀ ବନ୍ଦ। ମାଷ୍ଟରେ।
ଦୁଃଖ ସୁଖ ହବ ଉକୁଣି ମାରିଲେ ସିଆଡେ ଯା। ଏଇଠି ବଗିରି ଉକୁଣି ଖୋଜିଆ ବୋଲି ବୋଲୁଛି। ଉକୁଣି ଖୋଜିଆ ଲୋକ ଏଇଠି ନାଇଟ୍ ପଡୁଛି, ତମେ ସିଆଡେ ଯା ଘରକୁ।
ହଁ, ଏବେ ରାତିରେ କୋଉଠି ପୁଣି ଖୋଜିବ?
ଆଉ କେମିତି କହୁଛି ଦେଖୁନୁ ଧୀରିବ।
ନାଇଁ, ତା କଥା ହଉଛ।
ଯୋଉ ପିଲା ପାଟି କରିବ ତାକୁ କଣ ଦଣ୍ଡ ଅଛି ଜାଣିଛ? ଏଇଠି ଛିଡା କରିକିରି ପଣିକା ପଚାରିବି, ଆଉ ପଣିକା ଯଦି ନ କହିପାରିଲ ବାଡେଇଲେ ସିନା ଦୋଷ, ପ୍ୟାଣ୍ଟ ସାର୍ଟ ରଖିକିରି ଖାଲି ସିମେଣ୍ଟ ଯିବ କେମିତି ନାଗିବ ଯେ।
ତାକୁ ନଙ୍ଗଳା କରି ଛାଡ଼ିଦା। ମାଷ୍ଟରେ।
ହଁ।
ମାଷ୍ଟରେ, ଆଜିକାଲି ଯଦି ମାଇକିନାର କଥା ନ ଶୁଣିବ ତମେ ତ କିଛି ଦେବେନି।
କଣ? ହଁ, ସତ କଥା ତ।
ତମେ ଆମେ ନାଟ କରିବାକୁ ଆଇଲ।
କାହିଁକି ନା ଆଜ୍ଞା, ଆମେ ଗିରିଆରେ ଗାଉଥିଲୁ, ଗୋଟେ ଲୋକ ପକେଇଛି ପୁରା, କେତେ ପକେଇଛି ତା ଥୟ ନେଇ, ମାତ୍ର ତାକୁ ଦେଖିକିରି ଆଜ୍ଞା ଆମର କଣ୍ଟା ବନ୍ଦ। ସେ ଯେତେବେଳେ ଇଆଡ଼େ ଆଇଲା, ମୁଁ କହିଲି ଭାଇ 100 ଲୋକ ଥିଲେ କିଛି କରିପାରିନି, 3 ଲୋକ ଥିଲେ 300 ଲୋକକୁ ଥଳେ ଦେବେ। ତାକୁ ଦେଖୁ ଦେଖୁ ମୁଁ କହିଲି ଆଜ୍ଞା ନମସ୍କାର, ମୁଁ ତମକୁ ଖୋଜୁଥିଲି। ବୋଲେ ଖୋଜୁଥିଲ ନା, 50 ନିଅ, ମୋର ଉତ୍ତର କୁହ। ମୁଁ କହିଲି କଣ? ବୋଲା ଜଗତ ଯାକରେ ଗୁରୁ ବ୍ରାହ୍ମଣ ବୈଷ୍ଣବ ବାପା ମା ସବୁକୁଠୁ କିଏ ବଡ? ମୁଁ କହିଲି ଆଜ୍ଞା ଉଚ୍ଚାରେ ନା ଓଜନରେ ନା ଓସାରରେ? କହିଲା ନାଇଁ, ସବୁରେ ବଡ କିଏ? ମୁଁ କହିଲି ଶାସ୍ତ୍ର ଅନୁସାରେ ବାପା ମାଠୁ କିଏ ବଡ ନାହିଁ। ବୋଲା ତମେ ଭୁଲ କହୁଛ, ମାଇପୁଠୁ କିଏ ବଡ ଅଛି?
ସତ କଥା।
ମୁଁ କହିଲି, ଆଜ୍ଞା, କୁମିନ୍ଦି ମାଇପୁଟୁ ବଡ଼? ବୋଇଲେ, ଆମ ଗାଁରେ ଗୋଟେ ଲୋକ ତା ବୋପା ମଲୁକୁରୁ କାନ୍ଦିଲା, କେତେ ଲୋକ ଭାରି ପଇଲେ। ବୋଇଲେ, ଆମେ କାଣେ କାନ୍ଦୁଛୁ ରେ ବାପ, ତୋ ବୋପା କକା ଆମେ ଅଛୁ। ତୋ ବୋପା ମଲା ସିନା, ଆମେ ତ ବୋପା ଭଳିଆ ଅଛୁ ନା। ଜଣଙ୍କର ମା ମଲୁକୁରୁ କେତେ ଲୋକ ମା ମାଉସୀ ଖୁଡ଼ି ଭାରି ପଇଲେ, ବୋପାରେ, ତୋ ମା ମଲା ସିନା, ଆମେ ତ ତୋର ମା ଖୁଡ଼ି ଅଛୁ। ଆଉ ମୋ ମାଇପ ମଲା, ମୁଁ 3-4 ଦିନ ଛେଚି ହେଇକିରି କାନ୍ଦିଲି, ଗୋଟେ ମାଇକିନା କିଏ କହିଲାନି ତୋ ମାଇପ ପରେ ଆମେ ଅଛୁ, କାଣେ କାନ୍ଦୁଛୁ ବୋଲି। ହେଲେ ମାଇପ ବଡ଼ ନା ମା ବୋପା ବଡ଼ ହେ? ମୁଁ କହିଲି, ହେଲା, ତମ କଥାରେ ମଧ୍ୟ ହଉଛି। ହଇ, କିଏ ମାଇପ ହେବି ବୋଲି କିଏ କହିବ? କିଏ ବୋଇଲା ବାପା ମା ହେବାକୁ ରେଡି ହଉଛନ୍ତି। ମାଇପ ହେବାକୁ ଯଦି କିଏ କହୁନି, ସେଥିପାଇଁ ମାଇପ ଆଗା ବଡ଼, ବୋପା ମାଟା ବଡ଼ ନାହିଁ। କାହିଁକି ନା ଭାଇ, ଏ କଳି ଯୁଗରେ ଦେଖ, ଯେତେ ଛନ୍ତି ନର ବିବାହ ହେବେ 25 ବର୍ଷ ବୟସ ତାଙ୍କର, 4 ମାସ ଭିତରେ ପୁଣି ବହି ଲେଉଟିବ, ବାପା ମା କଥା ତାର ଡିଲେଟ ହୋଇବ। ଆଜି ଆସିଥିବା ମାଇକିନା କହଇ କି ପୁଅ ତୋର ମୋର କବିତା ବୋଲିଣ ସେ। ଆଉ ବାପା ମା ସ୍ନେହ ପାଶରି ଯିବ, କାମିନୀ ଭୋଳରେ ପଡ଼ି ଦେଖ ରହିବ।
କି ଲାଗିଛି।
ଏଣୁ ମାଇପ ଚାକର ପୁଅର ଘୋଡ଼ା, ନୀତି ପାଠ ପଢା ହୋଇବ ଭାକୁଡ଼ା। ସେଦିନ ଚବନ ଋଷି ବାନ୍ଧି ଦେଇଛି। ଏ କାଳେ ବିଚାର କଲେ ଯେ ବଶିଷ୍ଠ ମହର୍ଷି। ପୂର୍ବ ପରି ମନ୍ତ୍ର ପଢିଲେ ନେଇ, ଆଉ ମାତ୍ର ବଞ୍ଚିଲା ନାହିଁ ସେହୁ ଗାଈ।
କିନା ଗୁପଥରେ ରହିଛି ଗାଈର ମାଉଁସ, କେବେ ଜୀବଦାନ ନ ନେଇ ପାରିଲେ ମୁନି ଶ୍ରେଷ୍ଠ। ରାଗେ ଜର ଜର ନବ ଋଷି ହେଲେ, ରାଗେ ଜର ଜର ନବ ଋଷି ହେଲେ, କାହିଁକି ଗାଈ ଗୋଟିକ ନ ବଞ୍ଚି ଗଲା ଏବେ?
ବଶିଷ୍ଠ ମହର୍ଷି ରାଗେ ଗର ଗର, ହଇରେ ତୁମ୍ଭ ଭାଇ ମାନେ କଲ କଣ କେବଳ, କାହିଁକି ନ ବଞ୍ଚିଲା ଆଉ ଏ ଗାଈ?
ଆହା।
ସମସ୍ତଙ୍କୁ ଉଲଗ୍ନ କରିବି ମୁହିଁ।
ଠିକ।
ସେଦିନ ଚବନ ମହର୍ଷି ମନେ ବିଚାରିଲେ, ପରମ ବ୍ରହ୍ମ ବିଷ୍ଣୁଙ୍କୁ ହେ ଲୟ କରିଲେ।
ଆହା।
କହିଲେ, ଆହେ ପ୍ରଭୁ ନାରାୟଣ, ଚୋର ଧରା ପଡ଼ିବି ମୋ ଭାଇଙ୍କ ନିକଟେ।
ମୁଁ ତ କରିବାର ପାପ ଏବେ ପଡ଼ିବ ଧରା, ଏ କଥା ମହାମୁନି ଜାଣିଦେଲେ ପରା। ବୋଇଲେ ମୋର ଭାରିଜା ଥିଲା କହି, ଅଣ୍ଟାରେ ଖଣ୍ଡିଏ ଅଛି ମାଉଁସ ଗଡ଼ି।
ସେଦିନ ଚବନ ମହର୍ଷି ଭୟରେ ବୋଇଲେ, ଯଦି ମାଇପ କଥାରେ ମୁଁ ସିନା ବାନ୍ଧିଦେଲି, ଭାଇମାନେ ମତେ ଚୋର ଧରା ପକେଇଦେବେ।
ଠିକ।
ସେତେବେଳେ ଡାକିଲେ କଣ? କରୁଣା ସାଗର ହରି ଘେନ ପ୍ରଭୁ ମଗୁ ହରି, କରୁଣା ସାଗର
ହରି।
ଘେନ ପ୍ରଭୁ ମଗୁ ହରି, କରୁଣା
ସାଗର ହରି।
ଆହା, ଡାକୁଛି ଆତୁର ଚିତ୍ତେ, ଡାକୁଛି
ଆତୁର ଚିତ୍ତେ,
ଏହି ନ ତୁମକୁ ଧରି, କରୁଣା ସାଗର ହରି, ଘେନ ପ୍ରଭୁ ମଗୁ ହରି, କରୁଣା ସାଗର।
କରୁଣା ସାଗର
ଆହା, ଲକ୍ଷେ ଯୋଜନ ଦୂରରେ ଗଜ ଡାକିଲା କାତରେ।
ଲକ୍ଷେ ଯୋଜନ ଦୂରରେ ଗଜ ଡାକିଲା କାତରେ।
ଆହା, ଚକ୍ର ପେଶିଣ କ୍ରାନାସୀ, ଚକ୍ର ପେଶି
କ୍ରାନାସୀ,
ଗଜକୁ ରଖିଲ ହରି।
ଦିନ ଯେତେବେଳେ ଚବନ ମହର୍ଷି ଡାକିଲେ, ଅନ୍ତର୍ଯାମୀ ନାଥ ସେ କଥା ଜାଣିଦେଲେ। ଧରିଥିବା ପିଠା ଆଡ଼ିସା ହେଲା, ଏ କଥା କାହାକୁ ହେଲେ ଜଣା ନ ପଡ଼ିଲା। ମାତ୍ର ଭାବିଲେ ବଶିଷ୍ଠ ମୁନି ବର, ଆଉ ତ ବଞ୍ଚିଲା ନାହିଁ ଗାଈ ଗୋଟିକ ମୋହର। ଏଣୁ ଗାଈ ପଞ୍ଜରାଟା ପ୍ରଥମରେ ଧରିଲେ, ମନ୍ତ୍ର ଜଳ ଛିଞ୍ଚି ଗୋଟେ ପୁତ୍ର ଜାତ କଲେ। ଗାଈ ପଞ୍ଜରାରୁ ଜନ୍ମିଲା ଯେଉଁ ପିଲା, ପନ୍ଦରା ବୋଲି ତା ନାମ ହଇଲା। ଭାବିଲେ ସେଦିନ କୁମର ମଣି, କେମିତି ବଞ୍ଚିବି ମତେ କୁହନ୍ତୁ ବାଣୀ। ସେଦିନ ବଶିଷ୍ଠ ମୁନି ମନେ ବିଚାରିଲେ, ଯୋ ଗାଈର ଯେତେ ଲୋମ ଯାକ ପଡ଼ିଥିଲେ, ଛିଞ୍ଚିଲେ ଜଳ ତାକୁ କରିଲେ ଦେଖ ଶାଗ, ଦୁଇ ସିଂହ ମୂଳା କରିଲେ ମୁନି ଆଗ। ଆହୁରି ଗାଈର ଯେତେ ଥିଲା ଗଣ୍ଠି ହାଡ଼, ରସଣ କଲେ ତାକୁ ଦେଖ ମୁନି ବର।
ଏ ବାବା, ଗାଈର ଯେତେ ଥିଲା ରକତ ତାକୁ ପିଆଜ କରି ରଖିଲେ ମୁନି ଶ୍ରେଷ୍ଠ। ଆହୁରି ଗାଈର ପରା ଲାଞ୍ଜକୁ ଧରିଲେ, ଚାମର କରି ଦେବତା ମନ୍ଦିରେ ରଖିଦେଲେ।
ଗାଈର ଦଳାରୁ ପୋଲ ଜନ୍ମ ହେଲା, ଆହୁରି ଗାଈର ଯୋ ଚିର ଚାରି ଗୋଟି ଥିଲା, ସେ ଚିର ଚାରି ଗୋଟି ହେଲା କଞ୍ଚା ମରିଚ। ହେ ପଣ୍ଡିତ ମଣ୍ଡଳୀ, ପୁରାଣ ଶୁଣି ଦେଖ।
ଆହା।
ଆଉ ଯୋ ଗାଈର ଅବଶିଷ୍ଟ ଥିଲା, ଗାଈର ଆଖି ଦୁଇ କାଇଁଚ ହୋଇଲା। ଏମିତି କାର ସବୁ ପଦାର୍ଥ କଲେ ଜାତ। ତାପରେ ଯୋଉ ପିଠା ଧରିଥିଲେ ଯେ ମୁନି ଶ୍ରେଷ୍ଠ, ଗୃହକୁ ଯାଇ ଭାରିଜା ଥିଲା ରହି, ବୋଇଲେ ନିୟୋଗ ପଦ୍ମାବତୀ ଆଣିଛି ତୁମ୍ଭ ପାଇଁ।
ଆହା,
ସେଦିନ ତାଙ୍କର ଭାରିଜା ଯେ ସୁରତି, ନ ଜାଣି ଗର୍ଭକୁ ଖେପି ଦେଲା ଯୁବତୀ। ଯୋ ପିଠା ଗୋଟିକ ଖାଇଲା ନାରୀ ବର, ସେଟା ଗାଈ ମାଂସ ବୋଲି ଜଣା ନାହିଁ ଯେ କେବଳ। ଗର୍ଭରେ ଯୋ ପିଲା ବାବା ଗୋଟିକ ଥିଲା, କ୍ରମେ କ୍ରମେ 10 ମାସ 10 ଦିନଟି ହେଲା, ଜନ୍ମ ହେଲା ପୁତ୍ର। ଦେଖ ସେଦିନ ଚବନର ପୁଅ ତା ନାମ ହେଲା ଯବନ।
କହିଥିଲେ ବଶିଷ୍ଠ ଗୋରୁ ମାଂସ ଖାଇବ, ଚବନ ଯବନ ଗୋଟିକ ପୁତ୍ର ଜନ୍ମ ହେବ। ଯବନ ବୋଲିବାର ହେ ହେଲା ପଠାଣ, ଏ ସର୍ବଦା ଗୋରୁ ମାଂସକୁ କରିବ ଭୋଜନ।
ହେଲେ ଆଜ୍ଞା, ଚବନ ମହର୍ଷିର ପୁଅ ଯୋଉ ଯବନ ହେଲା, ସେ ପିଲାଟା କଣ କଲା ନା, ଯେତେବେଳେ ବୁଦ୍ଧି ଜାଣିଲା ଗୋରୁ ମାଂସ ଖାଇବାକୁ ଇଚ୍ଛା କଲା।
ଠିକ, ଠିକ।
ତାଙ୍କର ପତ୍ନୀ ପଚାରିଲେ ସ୍ୱାମୀଙ୍କୁ, କହିଲେ ହଇକିଏ ତମେ କି ପଦାର୍ଥ ଆଣିକିରି ଦେଲ, ମୋ ପୁଅ କାଣି ଗୋରୁ ମାଂସ ଖାଇବାକୁ ଇଚ୍ଛା କରୁଛି, ସତ କଥା କୁହ ବୋଲି କହିଲେ ସୁକାନ୍ତି। ସେଦିନ ଭୟ ହେଲେ ଦେଖ ବାବା ଚବନ ମହର୍ଷି।
ଠିକ।
ବୋଇଲେ ଆଗୋ ପ୍ରିୟତମା, କହୁଛି ସତଗିର, ଗାଈ ମାଂସ ଦେଇଥିଲି ଆଣି ମୁଁ ଗୁପତର। ଏହା ଶୁଣି ସେଦିନ ସତୀ କୋପ ମନ ହେଲେ, କେଡ଼େ ବଡ଼ କର୍ମ ତୁମ୍ଭେ କଲଗୋ ବୋଇଲେ। ଏ ଯେତେ ନାରୀ ସଂସାରରେ ଗର୍ଭବାସ ହେବେ, ତାଙ୍କର ବନ୍ଧୁ ବାନ୍ଧବ ସମସ୍ତେ ଜ୍ଞାତି କୁଟୁମ୍ବ ଯେ ନେବେ। ମାତ୍ର 7 ମାସ ଏ ଯୋଉ 8 ମାସରେ ଯେବେ ପିଠା ପଣା ଦେହନ୍ତି, ସେଇଟା ଗୋମାସ ସମାନ କହିବ ବୋଲିଛନ୍ତି। ଏଣୁ କରି 7 ମାସ ଆହୁରି 9 ମାସରେ ନେଇଣ ବନ୍ଧୁ ବାନ୍ଧବ ଦେବେ ତାଙ୍କ ଘରେ। ମାତ୍ର ଆହୁରି ଗୋଟେ ଶୁଣ ଆହେ ମୋହନାଥ, ପ୍ରଥମରେ ନାରୀ ଖାଇବ ଯେ ସତ, ତାପରେ ଘର ଯାକ ଖାଇବେ ସିନା। ଏତେ ବୋଲି କହିଦେଲା ପଦ୍ମାବତୀ ନବୀନା।
ଏଣୁ ଯାହା ପଚାରିଥିଲ ସୁନ୍ଦର ଅର୍ଥ ଦେବୀ ଭାଗବତରେ ହୋଇଛି ଲିଖିତ। ନୃସିଂହ ପୁରାଣ ମଧ୍ୟରେ ପୀତାମ୍ବର ଦାସ ଏହା ଲେଖିଛନ୍ତି, ଶୁଣ ହେ ପଣ୍ଡିତ। ପାଇଲା କି ତୁମ ଚିତ୍ତ ଆହେ ପଣ୍ଡିତ, ପାଇଲା କି ତୁମ ଚିତ୍ତ।
ଏଣୁକରି ଆଜ୍ଞା ଗାଈର ସବୁ ଯାକ ପଦାର୍ଥ ଆମିଷ ହେଲା, କିନ୍ତୁ କଞ୍ଚା ମରିଚ ଆମିଷରେ ଗଣତି ହେଲାନି କାହିଁକି?
ଆଜ୍ଞା। କାହିଁକି ନା ଗୋମାତାଙ୍କର ଚିରରେ ଅମୃତ ରହିଲା।
ହଁ, ସେଇଠୁ ସିଏ ଜାତ ହେବାରୁ ସିଏ ମନ୍ଦିରରେ ଲାଗିଲା କଞ୍ଚା ମରିଚ। ଏ ମରିଚ ହେଲା ଚିର, ସେଇଟା ଅମୃତ ଥିବାରୁ ସିଏ ମାରା ନାହିଁ। ଆଉ ଯୋଉ ଆମିଷ ପଦାର୍ଥ ଯାକ ଶିବ ମନ୍ଦିର ମଧ୍ୟରେ ଲାଗିଲାନି। ହେଲା।